Everyone, welcome back to my channel. ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ମୁଁ ଗୋଟେ ସପ୍ତାହ ହେଲା କିଛି ଭିଡ଼ିଓ ବି ଅପଲୋଡ଼ କରିନଥିଲି, ତ ଆଜି ଭାବିଲି ଭିଡ଼ିଓଟା କରିଦେବି। ଖରାଦିନ ଏମିତିରେ ବି ଗରମ, ତାପରେ ଏଠି କିଛି କାମ ହେଉଛି, ଯେଉଁଟାକି ମାନେ ସାଉଣ୍ଡ ହେଉଛି, ତ ଭିଡ଼ିଓ ଏଡ଼ିଟିଂ କରି ହେଉନି। ତ ଲାଷ୍ଟରେ ମୁଁ ଇଭିନିଂ ଟାଇମ୍ରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଇଭିନିଂ ମତଲବ ଏବେ ହେଇଛି 5ଟା ପାଖାପାଖି। ତ ପ୍ରିନ୍ସ ଏବେ ଟିକେ ମାନେ ଖେଳିବା ପାଇଁ ସବୁବେଳେ ପାଇଁ ଇଚ୍ଛା କରୁଛି, ତ ତାକୁ ନେଇକି ମୁଁ ଏମିତି ଛାତ ଉପରକୁ ଆସିଛୁ ଆମେ ଖେଳିବା ପାଇଁ। ତ ପ୍ରିନ୍ସର ଏଠି ଖେଳ ସରିଗଲା ଅଲରେଡ଼ି, ଆଉ ମୁଁ ଡିନର୍ ପ୍ରିପେୟାର କରିବା ପାଇଁ ଆସିଗଲି କିଚେନ୍କୁ। ଆଜି ମୁଁ କରୁଛି ମାନେ ଆଳୁ ଆଉ କ୍ୟାପ୍ସିକମ୍ର ସବଜି ବନାଉଛି। ତ ସେଥିପାଇଁ ମୁଁ ତେଲ ପକାଇଛି 2 ଚାମଚ। ସେଥିରେ ମୁଁ ଆଳୁ ମାନେ କାଟିକି ଭାଜି ନେଲି। ତାପରେ ମୁଁ କ୍ୟାପ୍ସିକମ୍ ବି ଏଇ ସେପ୍ର କାଟି ଦେଇକି ତାକୁ ଭାଜିକି ଟିକେ ଘୋଡ଼େଇ ଦେଇଛି। ତାପରେ ଦେଖନ୍ତୁ, ଟିକେ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ଥାଏ ନା, ତ ସେ ଟିକେ ସଫ୍ଟ ହେଇଯାଇଛି। ତ ତାକୁ ଭାଜି ସାରିଲା ପରେ ସେଥିରେ ମୁଁ ପକାଉଛି 1 ଚାମଚ ଲୁଣ, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ତାପରେ ପକାଇଲି ମୁଁ କିଛି ଧନିଆ ପାଉଡ଼ର ପକାଇଛି। ତାପରେ ତାକୁ ମୁଁ ଗୋଳେଇ ଦେବି ଭଲ ଭାବେ। ଆଉ ଏଇ ମସଲାରେ ମୁଁ ନେଇଛି ଯେଉଁଟା ପନିର ସାହି ମସଲା ଯେଉଁଟା, ଆଉ ନେଇଛି ଗରମ ମସଲା ଆଉ ସବଜି ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏଇଟାକୁ ମୁଁ ପାଣିରେ ମାନେ ମିକ୍ସ କରିକି 2-3 ମିନିଟ୍ ରଖିଦେଇଥିଲି। ତାପରେ ସେଥିରେ ମୁଁ ଆଡ଼୍ କରିଦେଉଛି। ଏଇଟା ଆକ୍ଚୁଆଲି ମୁଁ କରୁଛି ବିନା ପିଆଜ ରସୁଣର ଯେଉଁ ସବଜି ବନାଉଛି, ତ ସେଥିପାଇଁ ଏଇ ମସଲାକୁ ହିଁ ମୁଁ ପକାଇଦେଲି। ପକାଇ ସାରିଲା ପରେ ତାକୁ ମୁଁ ମିକ୍ସ କରିଦେବି। ଏଇ ସବଜିରେ ଆକ୍ଚୁଆଲି କ୍ୟାପ୍ସିକମ୍ ଟିକେ ଗ୍ରୀନି ଗ୍ରୀନି ରହିବା ଦରକାର। ତ ଦେଖନ୍ତୁ, ଏଠି ମୁଁ ପକାଇଥିଲି ବ୍ଲାକ୍ ପେପର୍ ପାଉଡ଼ର, ଯେଉଁଟା ଗୋଲମରିଚର ପାଉଡ଼ର। ସେଟାକୁ ପକାଇକି ମୁଁ ସେଟାକୁ ସିମ୍ କରିକି ମାନେ ଅଳ୍ପ ଅଳ୍ପ ଆଞ୍ଚରେ ତାକୁ ମୁଁ ମାନେ ଏମିତି ଗୋଳେଇ ନେଉଛି। ଫୁଲ୍ ଦେଲେ କ୍ୟାପ୍ସିକମ୍ର କଲର୍ଟା ଚେଞ୍ଜ ହେଇଯାଏ ଆଉ ବି ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ସିମ୍ କରିକି ଏମିତି ଅଧିକା ସମୟ ଟିକେ କଷିବାକୁ ପଡ଼ିବ। ତାକୁ ସିମ୍ କରିକି ମାନେ କଷୁଥିବେ, ତାପରେ ମଝିରେ ମଝିରେ ବି ଏମିତି ଘୋଡ଼େଇ ଦେଉଥିବେ 2-3 ମିନିଟ୍ ପାଇଁ, ତଳେ ଲାଗିଯିବ। 2-3 ମିନିଟ୍ ପାଇଁ ଘୋଡ଼େଇକି ତାକୁ ମାନେ ଚେକ୍ କରିବେ। ତ ଦେଖନ୍ତୁ, ମୁଁ ବି ସେମିତି କରୁଛି। ତାପରେ ମୁଁ ସେଥିରେ ଦେଲି କାଜୁ ଆଉ ଆଲମଣ୍ଡର ପେଷ୍ଟ କରିଥିଲି, ସେଇଟା ଦେଲି। ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ହିଁ ସବଜିଟା ଟିକେ ଲାଗିବ, ବେଶୀ କଲର୍ ଆସିବନି ତା'ର ଯେଉଁଟା କରିର କଲର୍। ତ ତାପରେ ମୁଁ ଟିକେ ସେଥିରେ ପାଣି ଦେଇଦେଇଛି। ଦେଖନ୍ତୁ, ଲାଷ୍ଟରେ ଏମିତି ହିଁ ଦେଖାଯାଉଛି। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ଭଲ ଲାଗିବନି। ତାପରେ ମୁଁ ସେଥିରେ ପକାଇଥିଲି ଟମାଟୋ ସସ୍। ଟମାଟୋ ସସ୍ ପକାଇକି ତାକୁ ମୁଁ କାଢ଼ି ନେବି।
ସହିତ, ପରଟା ସହିତ ବହୁତ ଖାସ କରି ଭଲ ଲାଗିବ। ଆଉ ନାନ୍ ସହିତ ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ଏଇଟା ବିନା ପିଆଜ ରସୁଣ ବାଲାଙ୍କ ପାଇଁ ବି ବହୁତ ଭଲ ଖାଇବା ପାଇଁ। ଏଇଟା ବହୁତ ଟେଷ୍ଟି, ସତ ବହୁତ ଟେଷ୍ଟି ଲାଗିବ। ଖାଇକି ମୋତେ ଜଣାନ୍ତୁ, ଠିକ୍ ଅଛି। ସମର ସିଜିନ୍ ତ ବଡ଼ିକୁ ହାଇଡ୍ରେଟ୍ ରଖିବା ନିହାତି ଆବଶ୍ୟକ। ତ ମୁଁ ସେଥିପାଇଁ ବହୁତ ମାନେ ଫ୍ରୁଟ୍ସ ଗୁଡ଼ାକ ପ୍ରିପେୟାର କରେ। ତ ମୁଁ ଏଠି ଫ୍ରୁଟ୍ସ କିଛି କାଟି ନେଇକି ଖାଇ ନେଉଛି ଆଉ ଲିକୁନଙ୍କ ପାଇଁ ବି ରଖିଦେବି, ସେ ଆସିକି ଖାଇବେ। ତ ସେ ଯାଏ ବି ମାନେ ଆସିନାହାନ୍ତି ଅଫିସରୁ। ତ ମୁଁ ଏଠି ସେ ଫ୍ରୁଟ୍ସକୁ କାଟିକି ଖାଇ ନେଉଛି। ଦେନ୍ ମୁଁ ବି ଆହୁରି ବହୁତ ରୋଷେଇ କରିବାର ଅଛି, ସେଟା ତ ସରିଲା। ଲିକୁନ ଖାଆନ୍ତିନି ଇଟଲି, ଟିକେ ପସନ୍ଦ କରନ୍ତିନି, ମାନେ ପସନ୍ଦ କରନ୍ତି କିନ୍ତୁ ମନା କଲେ ଖାଇବା ପାଇଁ। ତ ତାଙ୍କ ପାଇଁ ରୁଟି ଆଉ ସେଟା ମାନେ କ୍ୟାପ୍ସିକମ୍ ଆଳୁର ସବଜି ବନେଇଦେଲି। ମୋ ପାଇଁ କରିବି ମୁଁ, ମୋ ପାଇଁ ଆଉ ମମି ପାଇଁ କରିବି ମୁଁ ଇଟଲି ଆଉ ବୁଟ ତରକାରୀ। ତ ବୁଟ ତରକାରୀ ପାଇଁ ଏଠି ମୁଁ ଛୁଙ୍କ ଦେଉଛି। ଆଉ ବୁଟ, ଆଳୁ, କଖାରୁକୁ ମୁଁ ପ୍ରେସରରେ ଦେଇ ଦେଇଥିଲି, ତ ସେଟା ହେଇଯାଇଛି। ଏଠି ମୁଁ ଛୁଙ୍କ ଦେବା ପାଇଁ ନେଇଛି ଅଦା ରସୁଣକୁ ଛେଚି ନେଇଛି, ପିଆଜକୁ ବି ଛେଚି ନେଇଛି, ଜିରା ଫୁଟେଇ ଦେଲି। ତାପରେ ମୁଁ ସେଟାକୁ ଛୁଙ୍କ ଦେଇଦେବି। ତାପରେ ତରକାରୀ ହେଇଗଲା ପରେ ଇଟଲି ବନେଇବି। ତ ଏବେ ପ୍ରିନ୍ସର 5 ମନ୍ଥ ହେଇଗଲାଣି। ତାର ନୂଆ ନୂଆ କିଛି ଆକ୍ଟିଭିଟିଜ୍ ଦେଖିବାକୁ ମିଳୁଛି, ଯେମିତିକି ଇଏ ଗୋଟେ ଆକ୍ଟିଭିଟିଜ୍ ଦେଖନ୍ତୁ। ସେମିତି ମାନେ ପେଟେଇକି ତା ଆଗରେ କିଛି ଗୋଟେ କଲର୍ ବାଲା ଜିନିଷ ରଖିଦେଲେ ନା, ସେ ତାକୁ ଆଣିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଏ ଗୋଟେ ରେଡ଼୍ କଲର୍ ପିଲୋ ସେପଟେ ଥୁଆ ହେଇଛି, ତ ସେ ସେଇଆକୁ ମାନେ ଆଣିବ ବୋଲିକା କେମିତି ଟ୍ରାଏ କରିଛି ଦେଖନ୍ତୁ ଶୋଇକି। ତ ମୁଁ ବି ତାକୁ ଏମିତି କରିବା ପାଇଁ ଟ୍ରାଏ କରେ। ଏମିତି କରିବା ଦରକାର ଛୋଟ ପିଲାମାନଙ୍କୁ। ତ ସେ ସେମିତି ଦେଖନ୍ତୁ କରୁଛି। ଏବେ ନୂଆ ନୂଆ ଏମିତି ପେଟଉଛି, ତ ତାକୁ ଟିକେ ଧରିକି ଶିଖେଇବାକୁ ପଡ଼ୁଛି ଏମିତି। ଦେଖନ୍ତୁ, ତା ସହିତ ଟିକେ ଟାଇମ୍ ପାସ୍ ହେଇଗଲା। ତ ଆମେ ଏବେ ଡିନର୍ କରିବୁ ଯାଉଛି। ତ ଲିକୁନ ତାଙ୍କର ମୁଁ ତାଙ୍କୁ ଦେଇଦେଲିଣି ତାଙ୍କ ପ୍ଲେଟ୍ କରିକି, ଆଉ ମୁଁ ଏଇଟାକୁ ମୁଁ ନେଉଛି ଖାଇବା ପାଇଁ ଇଟଲି ଆଉ ବୁଟ ତରକାରୀ। ତ ଖାଇଦେଉଛି, ତାପରେ କଥା ହେବା। ହଁ, ଆଜି ମାନେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆଜିର ଡିନରଟା ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଇଟଲି ତରକାରୀ ତ ସମସ୍ତଙ୍କର ଫେଭରେଟ୍, ଓଡ଼ିଆମାନଙ୍କର ଖାସ କରି। ତ ଏଠି ଖାଇସାରିଲା ପରେ ଲିକୁନ ତାକୁ ମାନେ ପ୍ରିନ୍ସକୁ ଶୁଆଉଛନ୍ତି। ତ ସିଏ ହିଁ ଝୁଲେଇଲେ ସେ ଶୁଏ। ତାକୁ ଟିକେ ଏମିତି ଝୁଲେଇ ଦେଉଛନ୍ତି, ସେ ଶୋଇବା ପାଇଁ ଟ୍ରାଏ କରୁଛନ୍ତି, ହେଲେ ସେ ଶୋଇବନି, ଶୋଇଛନ୍ତି। ତ ଠିକ୍ ଅଛି, bye bye, take care, good night. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।